ତ ରେସ୍ପନ୍ସିବିଲିଟି କଥାଟା ସେତେବେଳେ ଆସେ ଯେତେବେଳେ ଆପଣ ଗୋଟେ ବୋହୂ ହେଇକି ଯିବେ। ମାଇଣ୍ଡରେ ଟେନସନ୍ ଥିବ କି ମୁଁ ଯିବି, କେମିତି କ'ଣ ପ୍ରିଟେଣ୍ଡ କରିବି, କେମିତି ରହିବି, ମୋ କର୍ତ୍ତବ୍ୟ କ'ଣ, ସେଗୁଡ଼ା ସେ ମାନେ ବୋହୂ ଯେଉଁମାନେ ହେଇକି ଯାଆନ୍ତି ସେମାନେ ସେଇଟା କରନ୍ତି। ଇଏ ତ ଝିଅ ହେଇକି ଆସୁଛି।
ଡିମାଣ୍ଡ କେତେ ନେଲ?
ନା ନା, ସିଏ ତ ଆସିଛନ୍ତି।
ମୁଁ ହିଁ ଏକା ଡିମାଣ୍ଡ ନା ଆଉ
ହଁ, ମୋ ମୁହଁ କଥା ଛଡ଼େଇ ନେଲେ।
Thank you so much, guys. ଆଚ୍ଛା, ରିଙ୍ଗ ଏକ୍ସଚେଞ୍ଜ ଆଜି ହିଁ ହବ ନା?
ଆଜି ରିଙ୍ଗ ସେରେମନି, ଏବେ ନିର୍ବନ୍ଧ ହେଇଥିଲା, ଯାହା ପୂଜାପୂଜି କାମ ସରିଗଲା, ବାକି ରିଙ୍ଗ ସେରେମନିଟା ରାତିରେ ହିଁ ଅଛି।
ରାତିରେ
ଆଚ୍ଛା, ଗିଫ୍ଟ ଫିଫ୍ଟ ବଗେରା କିଛି ରଖିଛ ନା ବାହାଘର ପରେ ଦେବା?
ସେ ନିଜେ ହିଁ ମୋ ପାଇଁ ଗୋଟେ ଗିଫ୍ଟ, ଆଉ ମୋତେ କିଛି ଗିଫ୍ଟ ଦରକାର ନାହିଁ।
ସେ ମାନେ ବାକି ଅଛି, ସେସବୁ ଏବେ ରିଭିଲ୍ କରିଦେଲେ।
ସରପ୍ରାଇଜ ନା କି? ଆଚ୍ଛା, ସାଙ୍ଗମାନେ ତାଙ୍କୁ ଆପଣଙ୍କୁ ଭାଉଜ ବୋଲି ଡାକିଲେଣି?
ସିଏ ବି ଜାଣିଛନ୍ତି I love surprises. କେବେଠୁ କେବେଠୁ।
କେବେଠୁ?
ଆଉ ମୋତେ ଶୁଣିବାକୁ ବି ବହୁତ ଭଲ ଲାଗେ ସେ ୱାର୍ଡ଼ଟା।
ଏଇଠି ତ ଥିଲେ, କୁଆଡ଼େ ଗଲେ କେଜାଣି ସବୁ।
ମୁଁ ଯଦି ସାଙ୍ଗମାନେ ଅଛନ୍ତି ସେଇପଟେ ସାଇଡ଼୍ରେ ତ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି। ସେମାନେ ପୁରା ଯେଉଁ କୁହନ୍ତିନି ଅନୁଭବଙ୍କର ଯେଉଁ ଫିଲ୍ମଟା କ'ଣ, ମାନେ ନାଇଁ ସରି, ଉତ୍ତମ ମହାନ୍ତି, ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କୁ ସେଇଆ ନାଁ ଦେବି।
ମାହୋଲ ବନେଇଦେବେ।
ମାନେ ସେମାନେ ଯେଉଁଠି ଥାଆନ୍ତି ବି ମାହୋଲ ବନେଇ ଦିଅନ୍ତି। ଆଣ୍ଡ ମୋ ଫ୍ରେଣ୍ଡଠୁ ବେଶୀ ପ୍ରାୟୋରିଟି ମୁଁ ସେମାନଙ୍କୁ ଦେଉଛି ଏଇଥିପାଇଁ, କଜ୍ ଇଏ ୟାଙ୍କ ସହିତ ତ ଭାଇବ୍ ମ୍ୟାଚ୍ ହେଇଥିଲା ହେଇଥିଲା, ସେମାନେ ବି ୟାଙ୍କ ଟାଇପ୍ର, ମାନେ ସେମାନେ ଦୁଷ୍ଟ ବଟ୍ ବହୁତ ପିଓର ହାର୍ଟେଡ଼। ଆଉ କ'ଣ କହିବି, ତାଙ୍କୁ ଦେଖିଲେ ହିଁ ଖୁସି ଲାଗିବ। ତାଙ୍କ ସ୍ମାଇଲ୍ ଆଉ ତାଙ୍କର ମାନେ ପ୍ରେଜେନ୍ସ ହିଁ ବହୁତ ପଜିଟିଭନେସ୍ ପୁରା ଭରିଦିଏ, ସେଥିପାଇଁ।
ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଘର ଯେତେବେଳେ ଛାଡ଼ିକି ଯିବେ ଆପଣ, ଶାଶୁ ଶ୍ୱଶୁର ଥିବେ, ଗୋଟେ ରେସ୍ପନ୍ସିବିଲିଟି ଗୋଟେ ଝିଅ ନିଭେଇବ, ଆପଣ କେମିତି ସେଇଟାକୁ ଆଗକୁ ନେବେ? ଆଣ୍ଟି କିଛି ବୁଝେଇଥିବେ, କିଛି ଭାବିଛନ୍ତି ନା ନର୍ଭସ୍ ଅଛନ୍ତି ନା କାନ୍ଦିଦେବେ?
ନାଇଁ ନାଇଁ, ଏବେ ହସ ମୁଡ଼ରେ ଅଛି ତ ଏବେ କାନ୍ଦ ଲାଗିବନି।
କ'ଣ ଭାବୁଛନ୍ତି?
ଏଇ କଥାଟା ମୁଁ ପରେ ଭାବିକି ମୋତେ କାନ୍ଦ ଲାଗିବ। ମୁଁ ବହୁତ
ନା, ଆକ୍ଚୁଆଲି ମାନେ ଯେଉଁଟା ଫାଷ୍ଟରୁ କହିଲେ କି ଫାଷ୍ଟ ଫ୍ୟାମିଲି ପସନ୍ଦ କରିଥିଲେ, ତ ରେସ୍ପନ୍ସିବିଲିଟି କଥାଟା ସେତେବେଳେ ଆସେ ଯେତେବେଳେ ଆପଣ ଗୋଟେ ବୋହୂ ହେଇକି ଯିବେ। ମାଇଣ୍ଡରେ ଟେନସନ୍ ଥିବ କି ମୁଁ ଯିବି, କେମିତି କ'ଣ ପ୍ରିଟେଣ୍ଡ କରିବି, କେମିତି ରହିବି, ମୋ କର୍ତ୍ତବ୍ୟ କ'ଣ, ସେଗୁଡ଼ା ସେ ମାନେ ବୋହୂ ଯେଉଁମାନେ ହେଇକି ଯାଆନ୍ତି ସେମାନେ ସେଇଟା କରନ୍ତି। ଇଏ ତ ଝିଅ ହେଇକି ଆସୁଛି।
ଆଚ୍ଛା, ଘରେ ସମସ୍ତେ କଥାବାର୍ତ୍ତା ହେଇଯାଇଛ, ତମେ ଆଗରୁ ତାଙ୍କ ମାଆଙ୍କ ସହିତ କଥା ହେଇଥିଲ?
ହଁ, ମାନେ ଏମିତି ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ତାପରେ ତାଙ୍କୁ ମୁଁ ବହୁତ ପସନ୍ଦ ଆସିଥିଲି, ତ ତାପରେ ଦେଖିବା ପାଇଁ ମୋତେ ଆସିଥିଲେ। ଯେମିତି ଆମର ଓଡ଼ିଆ ଘରେ ହୁଏ ସବୁ ଜିନିଷ, ସେଇ ରୀତିନୀତି ଅନୁସାରେ ଚାଲିଛି। ହୋପ୍ ସୋ ଆଗକୁ ବି ବାହାଘର ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ରେ ହିଁ ଯାଉ।
Thank you so much, thank you.
Thank you. And ସମସ୍ତେ ଆସିଲେ ଆଉ କାହିଁକି ନା ଆମମାନଙ୍କ ଫିଲିଙ୍ଗସଟା ମେ ବି ଦବିକି ରହିଯାଇଥାନ୍ତା ଯଦି ଆମେ ଏକ୍ସପ୍ରେସ୍ କରିନଥାନ୍ତୁ ତାହେଲେ।
ଆମେ ବି କେବେଠୁ ୱେଟ୍ କରିଥିଲେ ଏସବୁ ଶୁଣିବା ପାଇଁ। Thank you.
ସେଇଥିପାଇଁ କହିଲି ଟାଇମ୍ ଆସିଲେ କହିବି।
ମ୍ୟୁଜିକ୍ ଭିଡ଼ିଓସ୍ ବଗେରା ୟାପରେ ଆସିବ ତ ନା ଦି ଜଣ କୋଉଠି?
ହଁ, ନିହାତି। ମାନେ ଆମ ଦୁଇ ଜଣଙ୍କ ଆସିବ ଆଗକୁ, ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ବି ଆସିବ।
That two ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ରାଉଲ ମ୍ୟୁଜିକ୍ରେ ହିଁ ଆସିବ। ମାନେ ମୁଁ ଏବେ ମ୍ୟୁଜିକ୍ ଭିଡ଼ିଓ ଟିକେ କରିବା ବନ୍ଦ କରିଦେଇଛି, ଯଦି ମୋ ଫ୍ୟାନ୍ସ ମାନେ ଟିକେ ନୋଟିସ୍ କରିଥିବେ ତ କେବଳ କେବଳ ୟାଙ୍କ ସହିତ କରିବି। ଆଣ୍ଡ ଯଦି ଆମ ଯୋଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ରାଉଲ ମ୍ୟୁଜିକ୍କୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା
ଜେଲସ୍ ଫିଲ୍ କରିବନି ତ ସେ ଆଉ କୋଉ ଝିଅ ସହିତ ମ୍ୟୁଜିକ୍ ଭିଡ଼ିଓ କଲେ?
କ'ଣ ପଚାରିଦେଲ ତମେ ଆଉ।
ସେଇ ଜିନିଷଟା ପଚାରନ୍ତୁନି ତ।
ତା ପଛରେ ବି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ସେଟା ମୁଁ ବାହାଘର ପରେ କହିବି।
ଜେଲସି ଜେଲସି ତା ଭିତରେ କୁଟ କୁଟକି ଭରିକି ଅଛି। ତ ସେଟା ମାନେ ହଁ, ସେଟା ମାନେ ଭଲ, ବଟ୍ ଯେତେବେଳକୁ କାମ ଫିଲ୍ଡ ଆସେ, ଅବଭିୟସଲି ସେ ଜେଲସ୍ ଥାଏ। ମୁଁ ବି ସେଇଟା ଭଲସେ ଜାଣିଛି କି ସେ ଜେଲସ୍ ଫିଲ୍ କରେ କି ମାନେ ଅବଭିୟସଲି ତା ଯେଉଁ ଭଲ ପାଇବାଟା ଅଛି ମୋ ପାଇଁ, ମାନେ ଏତେ ଅଛି କି ସେ ଜିନିଷଟାକୁ ଯେତେ ମାନେ ଚାହିଁଲେ ବି ସେ ରଖିପାରିବନି। ବଟ୍ ଯେତେବେଳେ କାମ ଫିଲ୍ଡରେ ଯାଏ, ସ୍ମାଇଲ୍ ଦେଇକି ଯେଉଁ ହଁ ଠିକ୍ ଅଛି, ତୁମେ ଭଲସେ କରିକି ଆସ, ସେଇଟା ହିଁ କାଫି।
Thank you, thank you.
ନିହାତି ଭାବରେ କୁକିଜ୍ ଆଉ ଜୟଦେବଙ୍କର ଏଙ୍ଗେଜମେଣ୍ଟ ସରିଛି ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।